ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବଲାଙ୍ଗୀର ଗସ୍ତ। ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଅନୁଷ୍ଠିତ ଏକ ସଭାରେ ଯୋଗଦେବା ପାଇଁ ବଲାଙ୍ଗୀର ଗସ୍ତ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ଓ ମହିଳା ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଜେଲ୍ ଭରୋ ଆନ୍ଦୋଳନ କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିବା ବେଳେ ବଲାଙ୍ଗୀର ପୋଲିସ ଭାରତୀୟ ଜନତା ପାର୍ଟିର 20 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଛି। ଆଜି ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ବିରୋଧୀ ସ୍ଲୋଗାନ ଦେଇ ବିଭିନ୍ନ ପ୍ରସଙ୍ଗରେ ଦାବି ପୂରଣ ହୋଇନାହିଁ ଓ ସେ କ'ଣ ପାଇଁ ବଲାଙ୍ଗୀର ଆସି ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କୁ ଭୁଆଁ ବୁଲେଇବେ ବୋଲି ପାର୍ଟି ପକ୍ଷରୁ କୁହାଯାଇଛି।
ପଟ୍ଟନାୟକ ମାଗେ, ନବୀନ ପଟ୍ଟନାୟକ ଜବାବ ଦିଅ। ଜଳସେଚନର ବ୍ୟବସ୍ଥା କରିବା ତମେ ନିଜେ ଘୋଷଣା କରିଥିଲ। ବଲାଙ୍ଗୀରରେ ମାତ୍ର 3% ଜଳସେଚନର ବ୍ୟବସ୍ଥା ଅଛି, ତାହା କେବେ ପୂରଣ କରିବ ନବୀନ ପଟ୍ଟନାୟକ ଜବାବ ଦିଅ। ନବୀନ ପଟ୍ଟନାୟକ ଜବାବ ଦିଅ। ବଲାଙ୍ଗୀରବାସୀ ଜବାବ ମାଗେ, ନବୀନ ପଟ୍ଟନାୟକ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ବ୍ୟବସ୍ଥା ଅଛି। ସୁକତେଲ ପ୍ରକଳ୍ପ ଉପରେ ତାଙ୍କର ନଜର ନାଇଁନ। ଇନ ବାଇପାସ ରାସ୍ତାର ଲାଗି ଆନ୍ଦୋଳନ ହଉଛେ। କେନ୍ଦ୍ର ସରକାର 40 କୋଟି ଟଙ୍କା 2015 ମସିହାରୁ ଯୋଗାଇ ଦେଇଛନ୍, କିନ୍ତୁ ତାର ବିନିଯୋଗ କରି ନାଇଁ ପାରବାର ନବୀନ ପଟ୍ଟନାୟକ। ତାଙ୍କୁ ଆଜି ଆମେ ଜବାବ ମାଗୁଛୁ। ଗତକାଲି ସିସକେଲା ପଞ୍ଚାୟତରେ ଗୋଟେ ଚାଷୀ ଆତ୍ମହତ୍ୟା କରିଛନ୍। ନବୀନ ପଟ୍ଟନାୟକ ଗସ୍ତ ସମୟରେ ଜଣେ ଯୁବ ଚାଷୀ ଆତ୍ମହତ୍ୟା କରିଛନ୍। ତାଙ୍କର ସମୟରେ ବହୁତ ଚାଷୀ ଆତ୍ମହତ୍ୟା କରିଛନ୍। ନବୀନ ପଟ୍ଟନାୟକ ତାର ଜବାବ ଦଉନ୍।
ଆଜି ଆପଣଙ୍କୁ ଥାନାକେ ନିଆ ହଉଛେ।
ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କୁ ଲିଫଲେଟ୍ ବାଣ୍ଟୁଥିଲୁ ଏବଂ ଆମେ ନବୀନ ପଟ୍ଟନାୟକଙ୍କର ବଲାଙ୍ଗୀର ଗସ୍ତକେ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ବିରୋଧ କରୁ।
ପୋଲିସ ନେଇ
ପୋଲିସ ଗିରଫ କରିକି ଆମକୁ ବର୍ତ୍ତମାନ
ପ୍ରିଭେଣ୍ଟିଭ ଆରେଷ୍ଟ କରାହେଇଛି। ସେମାନେ କିଛି ଭଲ୍ନରେବଲ୍ ଅଫେନ୍ସ କାଳେ କରିବେ, ସେଥିପାଇଁ ଆମେ ତାଙ୍କୁ ପ୍ରିଭେଣ୍ଟିଭ। କେତେ ଜଣଙ୍କୁ ଆରେଷ୍ଟ କରାହେଇଛି? ଆମେ ଏମାନେ ଥିଲେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଥିଲେ। ଆମେ
ସାର୍, ଆଉ କୋଉ ଦଳର କାହାକୁ ରଖାହେଇଛି କି ଅଟକ ଆଉ କାହାକୁ?
ଏମାନେ ବିଜେପି ପାର୍ଟିର ଲୋକମାନେ।
ଜବାବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବଲାଙ୍ଗୀରବାସୀ ଜବାବ।